ଭାଜିକି ମୋତେ ଜଲ୍ଦି ଦେ। ତ ଏବେ ମା କର୍ଣ୍ଣଫ୍ଲୋର୍ ପକେଇକି ଏବେ ରେଡ଼ି କରିଦେଲା ଚକାଚକ chicken pakora.
Chicken pakora ready.
Chicken କଷା ବାକି, ସୋଡ଼ା ସବୁ ଆଣିଦେଇଛି, ଗଞ୍ଜିଟା ହବ ବାକି। ଦେଖନ୍ତୁ କିଭଳି ଭାବରେ ଦେଖାହେଉଛି। ଏରେ ଘଷି ଦେ, ଘଷି ଦେ, କାର୍ଡ଼ ଘଷି ଦେ। ଇୟୋ ମା ମାଇଲାରେ, ସେ ଲେଗ୍ ପିସ୍ଟା ତ ମୁଁ ଖାଇବି।
ତୁ ଖାଇବୁ?
ହୁଁ।
ତତେ କିଏ ଦବ?
କିଏ ଦବ?
କିଏ ଦବ ତତେ? ତୁ କିଏ? ମୁଁ ତତେ ଚିହ୍ନିନି।
ହଁ ନା, ମୁଁ ତ ଖାଇମି ଆଉ ଚିହ୍ନିନି। ନେଇକି ପଳେଇମି ଆଜବେଷ୍ଟ ଉପରୁ।
ସବୁ।
ହୁଁ, ଖାଇମି ଏକଲା ବସି। ତେଲ ମେଲ ପକା ସରିଛି, ଖାଲି ତେଲ ଗରମ ହବ ତ।
ଏପଟେ କର୍ଣ୍ଣଫ୍ଲୋର୍ ପଡ଼ିକି ରେଡ଼ି ହେଇଗଲା ଚିକେନ ପଡ଼ିକି ରେଡ଼ି ହେଇଗଲା।
ପକୋଡ଼ା। ତ ଏବେ ଖାଇବ।
ସେପଟେ ତେଲ ଗରମ ହେଇଗଲା। ଏବେ ଖାଲି ସାଇଁ ସାଇଁ ସୁଁ ସାଁ।
ଏବେ ମା ଏବେ ପକୋଡ଼ା ଛାଣିବା ଲାଗିଗଲା। ପକୋଡ଼ା ହବ, ମୁଁ ଏଠି ପ୍ଲେଟ୍ ଧରିକି ବସିନି, ଖାଇବି।
ଦିଆଯିବନି।
ଏଠି tomato sauce, chilli sauce ready ଆଉ।
ଖାଲି ଚିକେନ କଷା ବାସ୍।
ବାସ୍।
ତତେ କିଏ ଦବ?
ମୁଁ ତ ଖାଇମି ଆଉ।
ତତେ ଆମେ ଦବୁ।
ଚାଲନ୍ତୁ, ଆପଣଙ୍କୁ ହେଇସାରୁ, ମୁଁ ଆପଣଙ୍କୁ ଖାଇକି କହିମି କେମିତି ହେଇଛି।
ତ ଦେଖିପାରୁଥିବେ, ଆମେ ଆମର ପକୋଡ଼ା ରେଡ଼ି ହେଇଗଲା। ଏବେ ଚିଲି ସକ୍ସ ଆଉ ଟମାଟୋ ସକ୍ସ ପକା ହେଉଛି ଆମେ ଦୁଇ ଜଣଙ୍କ ପାଇଁ, ନା କି ମା? ତୁ ଆଜି ଖାନା, କାଲି ଖାଇବୁ। ତୁ ଆଜି ଆଉ ଖାନା।
ନା, ମୁଁ ଖାଇବିନି। ମୁଁ ଖାଇବିନି।
ଏପଟେ ବି ଆହୁରି ଛଣା ହେଉଛି, କିନ୍ତୁ ଆମ ଦୁଇ ଜଣ ଜୋରରେ ଭୋକ କଲାଣି ବୋଲି ଆମେ ଦୁଇ ଜଣ ଖାଇବା ବୋଲି ବାହାରି ପଡ଼ିଲୁ।
ଯିଏ ଖାଇବ ଆସନ୍ତୁ।
ହଁ, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଖିପାରୁଥିବେ, ମା ଏବେ ଆଜି କେନ ସଫା ସଫା କରୁଛି। ସକାଳୁ ସକାଳୁ ନାଗି ପଡ଼ୁଛି। ଇଆଡ଼ା ସବୁ ସଫା, ସେଠି ବି ସଫା।
ଲେବଲ ସେଇଗୁଡ଼ା ଉଠାଡ଼ି ଆଣି ଉପୁଡ଼ୁ ନାହିଁ ଲୋ, ଉପୁଡ଼ୁ ନାହିଁ, ଉପୁଡ଼ୁ ନାହିଁ।
ସେଠି କୁକୁଡ଼ା ଦେଖ, ମୋ ମା ଏଣେ ସଫା କରି ଯାଉଛି, କୁକୁଡ଼ା ସେଠି ତାର ଖାଇ ଖାଇ ଯାଉଛି।
ଏ ଲଙ୍କା ଗୁଡ଼ାକ ସବୁ ଅବର୍ଜା ହେଇଥିଲା।
ଲଙ୍କା, ଇସ୍, ଲଙ୍କା ମାନେ।
ଏଗୁଡ଼ା ସବୁ ଅବର୍ଜା ହେଲା ସବୁ। ମୁଁ ସକାଳୁ ପୁରୁ ଲାଗିଛି ସଫା କରିବା ପାଇଁ।
ତମେ ଭାଇ ଭଉଣୀ ଦିଟା, ତମେ ଯଦି ମା କତିର ଏଇରକମ ଟିକେ କରି ପକନ୍ତ, ତାକୁ ହାନି ପାହାନ୍ତା।
ଜଲ୍ଦି କର, ସବୁ ଏଠି ସରିଲାଣି, ଆଉ ଅଳ୍ପ ଅଛି। ଆଉ ଏପଟ ଟିକେ ଅଛି, ଏପଟ ଟିକେ ଅଛି, ଆଉ ନାହିଁ।
ଏଇଠି ଆହୁରି ଖଣ୍ଡେ ଅଛି ପାଇଁ ସରିଲାଣି କି? ଆହୁରି ପାଇଁ ଏଇଠି ଖଣ୍ଡେ ଅଛି।
ଏବେ ସରିଲାଣି।
ହଁ, ସରିଲାଣି। ତୋ କଲେ ସିନା ଜାଣିବୁ ସରିଲାଣି କି ରହିଛି। କରିବା ଲୋକ ଜାଣୁଛି ସରିଛି କି ରହିଛି। କହିଲି ତୁ ଟିକେ ବହି ଆଣିବା, ଟିକେ ବହି ନାହିଁ କହିଲା, ଆଉ ମୁଁ କରିପାରିବିନି।
ଜଲ୍ଦି କର, ଜଲ୍ଦି।
ହଁ, ଜଲ୍ଦି। ଏଟା ତ ଖାଲି ମେସିନ୍ ଲାଗିଛି ହାତର, ଜଲ୍ଦି କରିଦେବି। ହାତ ନୁହଁ ତ, ଏଟା ମେସିନ୍।
ହୁଁ, ଜଲ୍ଦି କର, କରିବୁ କରିବୁ କା। ଦେଖନ୍ତୁ, ବଣରେ ଏଗୁଡ଼ି ମଜାରେ ଦେଖିଲା କୁକୁଡ଼ା। ମୋ ମା ଏଠି ସଫା କରିଦେଇଛି, କୁକୁଡ଼ା ଏଠି ଖାଉଛି। ଏଲୋଭେରା ଗଛ ଆଉ ଏଇଟା ଗଦ ଗଛ।
ଇଏ ତ ସାଥି ଦେବେନି।
ଚାଲନ୍ତୁ, ମୁଁ ଦେଖାଉଛି ମୋ ନାନା କିସ କରୁଛି। ଦେଖନ୍ତୁ, ଆଗ ଦେଖନ୍ତୁ, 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 ଆ ସାଥୀ ବିଲେଇ। ମା! ଏ ଭଜା କାହିଁକି ତ କିଛି ବାଜି ନା। ହଁ ତ ଭାଇ, ଏ ଦେଖ, କେଣ ଚିଲା ମାରି ଦେଖିଲ ନା ତ ଭାଇ ହେଲା।
ହଉ, ରାନ୍ଧୁଛି ରହ।
ଦ୍ୱିତୀୟା।
ଦ୍ୱିତୀୟା, ଦ୍ୱିତୀୟା ଆଉ ତମେ କରୁଛ?
କରିବିନି, ଦ୍ୱିତୀୟା କରିବିନି। ଭଗବାନଙ୍କର କିଛି, ଭଗବାନଙ୍କ ଜନ୍ମଦିନ ଛାଡ଼ିଦେବି ନା?
ହୁଁ।
ଆଉ ଭଗବାନଙ୍କର କିଛି, ଭଗବାନ ଜନ୍ମଦିନ ମୁଁ ଛାଡ଼ିଦେବି ନା?
ହଁ, ସେଟା ବି ଠିକ କଥା। ଏଟା ଅଟାର କରୁଛ ନା ସୁଜିର କରୁଛ?
ଦ୍ୱିତୀୟା ତିଥିରେ ଭଗବାନ ଜନ୍ମ ହେଲେ।
ହୁଁ, ଅଟାର ନା ସୁଜିର?
କିସ?
ଏଇ ରୁଟି।
ବାଁସ ଚାଉଳ, ବାଁସ ଦେହର ଅଟା ତିଆରି ହୁଏ। ଆଉ ହେଉଛି ଗହମର ତିଆରି ହେବ, ବାଜରା ଗୁଣ୍ଡରେ ତିଆରି ହେବ, ମକା ଗୁଣ୍ଡ, ବାଜରା ଗୁଣ୍ଡ, କେତେ ପ୍ରକାର ଜିନିଷ ଅଛି। ଗହମ ସବୁ ଗହମ ଅଟା ଦଉଛନ୍ତି ନା, ଗହମ ଅଟାଟା ଖାଇଲେ ମିଠା ଲାଗିବ।
ଆଗରୁ ଅଟା ନେଇକି ବାଜରା, ଗହମ, ମାଣ୍ଡିଆ ଏସବୁ ଚାଷ କରୁଥିଲ ପୁଣି ଆଗରୁ?
ଆଉ ଚାଷ କରିବୁ କି? ଆଉ ଆମେ ଜାଣିଛୁ ନା।
ବାଁସ ଚାଉଳରୁ ଅଟା ହୁଏ? ବାଁସ ଚାଉଳରୁ ଅଟା ହୁଏ?
ଆଉ ବାଁସ ଚାଉଳ, ବାଁସ ସୁଧୁ ଖାଲି ବାଁସ।
ହଁ। ବାଁସ
ମେସିନ୍ରେ କୁଟାଯିବ। ଆଉ ବାଁସ ଗୁଣ୍ଡ ହେଇକି ଗୁଣ ହେଇକି ପଡ଼େ ଜାଣିନୁ ନା?
ହଁ।
ଆଉ ବାଁସ ଗୁଣ ହେଇକି ଗୁଣ୍ଡ ହେଇକି ଉପରୁ ପଡ଼େ ଜାଣିନୁ ନା, ଯୋଉ ବାଁସ ଘର କରନ୍ତି ବାଁସ।
ହୁଁ ହୁଁ ସେ ଘୁଣରୁ ଅଟା ହୁଏ।
ଆଉ ସେ ଯୋଉ ଅଟା ପେଡ଼ନ୍ତି ଲୋକ, ବାଁସ କୁଣ୍ଟାଲ କୁଣ୍ଟାଲ ଲାଗୁଛି ବାଁସ ସବୁ ହେନ୍ଦର ପେସା ହଉଛି।
ମୁଁ ଆଉ ଜାଣିବି କେନ ଆଉ ସେ ସେ ଯେ ଘୁଣ ବାଁସରୁ ପଡ଼ୁଛି, ଏଇ ବାଁସରୁ ପଡ଼ୁଛି, ଆମେ ତ ସେ ଘୁଣକୁ ରଖିଦେନେ ଅଟାରେ ପକେଇକି ଖାଆନ୍ତେ।
ମେସିନ୍ରେ ପେସା ହଉଛି। ହଁ।
ହଁ।
ଆଉ ସିଏ କୁଇଣ୍ଟାଲ କୁଇଣ୍ଟାଲ ବାଁସ ଭାଙ୍ଗିଲେ ତା ଅଟା ହେଲା।
ଓହୋ।
4 କିଲୋ 5 କିଲୋ ଏମିତି କୁଇଣ୍ଟାଲ ହେଲା। ଆଉ ତୁ ଏଇ ଗୋଟେ ଦୁଇଟା ବାଁସରେ ହଁ।
ହଁ, ତମ କଥାଟା ଆମର ହଁ, ବାଁସରୁ।
ଗୋଟେ ଦୁଇଟା ବାଁସରେ ହବ ନା? ଦେଖ, କୁଇଣ୍ଟାଲ କୁଇଣ୍ଟାଲ, 10 କୁଇଣ୍ଟାଲ 20 କୁଇଣ୍ଟାଲ ବାଁସ କୁଟୁଛନ୍ତି ମେସିନ୍।
କୁଟିକିରି ଅଟା କରୁଛନ୍ତି।
ଆଉ
ଓହୋ।
ତୁ ଗୋଟେ ବାଁସ କୁଟିଦେନେ ଅଟା କୁଟୁ।
ତାହେଲେ ଏତେ କଥା ମୁଁ ଆଉ ଜାଣିବି କେଉଁଠୁ? ଏ ଘୁଣ ଗୁଡ଼ା
କୁଇଣ୍ଟାଲ କୁଇଣ୍ଟାଲ ବାଁସ ଯାଉଛି ଗାଡ଼ିରୁ ନଦା ହେଇକିରି, ଟ୍ରକ୍ ଟ୍ରକ୍ ବାଁସ ଯାଉଛି।
ସେ ସବୁ ଅଟା ହେଇକି ଆଉଛି।
ଆଉ
ଓହୋ।
ଟ୍ରକ୍ ଟ୍ରକ୍ ବାଁସ ଯାଉଛି, କିସ ହଉଛି, ସେ ସବୁ ଅଟା ହେଇକି ଆସୁଛି, ବାଁସ ହଣା ହେଇକି ଯାଉଛି।
क्या करता है?
ନୂଆ ବାଁସ ହଣା ହେଇକି ଯାଉଛି, କୁଇଣ୍ଟାଲ କୁଇଣ୍ଟାଲ ଅଟା ହଉଛି।
ହଉ, ବାଁସ ଗୁଣର ଅଟା କରି ପକ, ଜଲ୍ଦି ଖାଇବ। ଇଏ ବସିଗଲା ରୁଟି ସେକିତେ, ଇଏ ବସିଗଲା ରୁଟି ସେକିତେ। ତାକୁ ସେତିକି କହିଛନ୍ତି ଆ ରୁଟି ସେକିବା। ସେ ଏଠି ପାଠ ପଢ଼ୁଛି, ଇଏ ଚାଲିଗଲା ରୁଟି ସେକିତେ। ଏ ଉଠୁ, ମୁଁ କରିମି।
ମୁଁ ରୁଟି ପାଠ ପଢିକି ଆଇଛି।
ହଁ ନା, ଆପଣମାନେ ଦେଖୁ ଚାଲନ୍ତୁ, ମୋ ଝିଅ ପାଠ ପଢ଼ୁଛି।
ମହାନ ଅଟନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ଜେନା ମୋ ବାପା ଅଟନ୍ତି। ବର୍ଷ ବୟସ ଅଟନ୍ତି।
ଇଏ ଏଠି ପାଠ ପଢ଼ୁଛି, ସେ ଯାଇକି ଏଠି ରୁଟି ସେକୁଛି।
ମୋ ବାପା ଜଣେ କୃଷକ ଅଟନ୍ତି।
ହଁ, ପଢ଼ିବ।
ସେ ଆମ
କେତେ ହଳ କିଣିଲଣି ଲୋ?
ହଳେ ନାଖା କିଣିଛି।
ହୁଁ।
ଏଇଟା ନେ, ଭଲ ଲାଗୁଛି।
ଦେଖିଆ।
ଭଲ ଲାଗୁଛି।
ଦେଖିଆ। ହଁ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା?
20 ଟଙ୍କିଆ, 20 ଟଙ୍କିଆ।
ଏଗୁଡ଼ା 20 ଟଙ୍କା।
ଆଖି କାଢି ଦୋକାନରେ ଆଖି କାଢି ପକଉଛି। 20 ଟଙ୍କିଆ କଥା କହିଲା, ଦୋକାନରେ ଆଖି କାଢି ଢୋଳା ନଉଟେଇ ଦଉଛି।
10 ଟଙ୍କା ରଖିଦେ ଡବାରେ।
କେନ୍ତଲ।
ହୀରା ଲାଗିଛି।
ଫାଇବର।
ଭଲ ଲାଗୁଛି, ନେ ନେ।
ନାଇକି ଦେଖିକି ତମ।
ମୋର ଏଇଟା ଭଲ ଲାଗୁଛି ନା ମାନେ?
କେଟା?
ଏଇଟା ଦେଇନି। ଭଲ ଲାଗୁଛି।
ଶାଗୁଆ ଶାଗୁଆ।
କିଣିମିଲ।
କେଟା ଦୁଇଟା ମଧ୍ୟ ଭଲ ଲାଗୁଛି।
ନାଲି ପରା ଥିଲା ଲୋ ତମର।
ଦିଟା।
ନାଲି ନହେଲେ
ଦିଟା ମଧ୍ୟ ଭଲ। ନା, ଡବାରେ ଏଟା।
ନାଲି।
ସେ ଖୁଳ ଦବ, ଏଇ ସେ ଖୁଳ ଦବ, ନବ ନେଲେ 100 150 ଟଙ୍କା। ଖୁଳଟା ନେଇକି ଯେ ଟିକିଲି ମିକିଲି ପୁରେଇକି ରଖିବୁ ତା ଦେହର।
ଆମର କୂଳ କାଢିକି ଦେଇଦବ, ଆମର ଖାଲି ଜରି ନେଇଯିବ।
ମୁଁ ଭାବିନି ସିନା, ମୁଁ ଦୌଡ଼ିକି ଆଜି ନେମେଲିକି 20 ଟଙ୍କିଆ ହରେକ ମାରିଲି। ଆମେ ଷ୍ଟେସନାରୀ ନ ମାନେ ହନ୍ତାଳି ହନ୍ତାଳିକି ନମୁ।
ଏ ରାକ୍ଷୀ, ବଢିଆ ବଢିଆ ଚକୋଲେଟ ରାକ୍ଷୀ ମୁଁ ନେମି ଏଇଥର।
ଯେଟା ପସନ୍ଦ ହବ ସେଇଟା ନମୁ।
କାଢିକି ଆଣିଲା, ମୁଁ ତାକୁ ନେବିନି, ଆମେ ନେଇଥିଲୁ।
ଦେଖିଆ।
ସେଇ ନବ।
ଓ ମଗର ମାବଳା।
ଏ ଡଜନ।
ଏଇଟା ନବୁ ଡବାର 50 ଟଙ୍କା, ଆଉ ସେଟା କାହିଁକି ଡବାର ନବୁ 200 ଟଙ୍କା?
200 ଟଙ୍କା।
ଆଉ
ବୁଦ୍ଧି ସଟ, ବୁଦ୍ଧି କଟା, ବୁଦ୍ଧି କଟା।
ଦେଖିପାରୁଥିବେ, ଆରପଟ ମୁଁ ସକାଳୁ ଓଳି ସଫା କରିଥିଲି, ଆଉ ଏପଟେ ଇଏ ଭାଇ ଭଉଣୀ ଲାଗି ପଡ଼ୁଛନ୍ତି ସଫା କରିବାରେ। ହଉ, ଏତିକି ସଫା କରୁଛନ୍ତି।
ଏତିକି ନା, ଏଗୁଡ଼ା ସବୁ କାର ବଣା ଥିଲା, ଦେଖିଛୁ ନା?
ହଁ, ମୁଁ ଜାଣିଛି, ଏତିକି କାଢ଼ିଲଣି।
ହଁ ନା, ଏତିକି ନା, ଆରେ ଆରକଟରେ ନେଇ ଫେଙ୍କିକି ମୁଁ ଆଇଲିଣି।
ହଁ।
ଆଉ
ହଉ, ଜଲ୍ଦି ସଫା କର, ଗଛ ଆସିଯିବ ଏଇଖିନି। ଏଠି ଗଛ କିଛି ଲଗାଯିବ, ସେଥିପାଇଁ ସଫା ହେଉଛି। ହେ, ବାଲି ଫାଲି ଫିଙ୍ଗୁଛୁ କାହିଁକି? ହେଇ ହେଇ, କାମ କରୁ କରୁ ମରାମରି।
ଭାଇ, ବଡ଼ ହେନେ ବଢ଼ିଆ କାମ କରିବ ନା? ଭାଇ, ବଡ଼ ହେନେ ବଢ଼ିଆ କାମ କରିବ ନା? ସେଇଥିରେ ବା ନିଆଁ କାଟି ପକଉଛି ଭଙ୍ଗା କୋଦାଳ।
ଏ କମ ବୟସରେ ନିଆଁ କାଟି ପକେଇଲେଣି, ଆଉ ବୟସ ହେଲେ ଆଉ କି ନ କରିବେ, ବୁଝିଲେ?
ଦେଖାଉଛି ନା, ସେ ବାଙ୍ଗରାଟା ଦେଖାଉଛି। ଟାଣ।
ସେ ସୁଦ ପାରିବେନି।
ଏ ସୁଦୁ କୁଡ଼ିଆ।
ଜାନା ଜାନା, ପଛେ ବୁଲ, ପଛେ ବୁଲ, ପଛେ ବୁଲ, ପଛେ ବୁଲ, ବୁଲି କାନା ସେଟା।
ହଁ।
ହାତ ଏଇଟା ବୁଝ, ଏଇଟା ଉଫ୍ ଉଫ୍। ଏଇଟା।
କେତେ ଶିଖେ ଆଉ ମୋ ଝିଅ।
ଓହ, ଥକି ଗଲିଣି ମୁଁ। ଏଇଟା ଏଇଟା, ଏଇ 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 ଏଇ, ଦେଖ ଦେଖ, ଏଇ ଦେଖ।
କି ମଡେଲିଂ!
ଇସ୍ ମାଲୋ।
କି ସ୍ମାଇଲ୍! ହଁ, ଠିକ୍ ଅଛି।
ଏଇ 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 ଖଟା ଘରଟା ଏଇଠି ଏଇ, ହଁ। ଏଇ ରଖ, ଏଇଠି।
ହଁ, ଠିକ୍ ଅଛି।
ଏଇ ଦେଖ, ଏଇ ଏଇ ଏଇ। ଥକି ଗଲିଣି ମୁଁ।
ଯାହା ବି ହଉ, ଲେହେଙ୍ଗାର ଯାହା ହଉ ଭଲ ମଡେଲିଂ କଲେ।
ବହୁତ ସୁନ୍ଦର ହିଁ ମୋ ଜେଜେମା ଦେଖାଲା। ମୋ ଜେଜେମା ସହିତ ଏ ମଡ଼ିଟା କେମିତି ଦେଖାଯାଉଛି, କମେଣ୍ଟରେ କହିବେ।
ଜେଜେମା ନାତୁଣୀ ଦୁଇ ଜଣ ଠିକ୍ ଅଛ।
ପରଫେକ୍ଟ।
ମୋ ଝିଅ ଏଇଭଳିଆ ପିନ୍ଧିକି ରିଲ୍ସ କରେ ବୋଲି ତା ଜେଜେମାକୁ ଏଇଭଳିଆ ପିନ୍ଧି ଦେଇଛି।
କିନ୍ତୁ ସତରେ ଏଇଟା ମୁଁ ପିନ୍ଧିଛି।
ସେ ପିନ୍ଧିକି ଏଇଭଳିଆ ରିଲ୍ସ କରେ ନା। ଜେଜେମା ଆଜି ପୁରା ବ୍ୟୁଟିଫୁଲ୍ ହିରୋଇନ୍।
Beautiful heroine.
ପୁରା କାଚ ମାର୍କା।
ଜେଜେମା ଆମର ହିନ୍ଦୀ ହିରୋଇନ୍, ହିନ୍ଦୀ ହିରୋଇନ୍।
ରାଣୀ ମୁଖାର୍ଜୀ। ହଁ, ଠିକ୍ ଅଛି। ଯାହା ହଉ, ଆମ ମା ଲେହେଙ୍ଗାର ଆଜି ପୁରା ବ୍ୟୁଟିଫୁଲ୍ କାଚ ମାର୍କା ଆଜି ଦେଖାଯାଉଛନ୍ତି।
ଆଉ ମୁଁ କେମିତି ଦେଖାଯାଉଛି?
ତୁ ଭଲ ଦେଖାଉନୁ।
ଆମ ନାତୁଣୀ